ତା ସହିତ ଅନାସ୍ଥା ଆସିଲେ ସରକାର ପ୍ରକୃତରେ ଚିନ୍ତିତ ହେବେ ନା ସରକାରଙ୍କୁ ଲାଭ ଦେବ, ଏବଂ ଅନାସ୍ଥା ଆସିଲେ ମୋହନଙ୍କୁ ପ୍ରକୃତରେ କି ପ୍ରକାର ଲାଭ ମିଳିବ, ଆମ ଦର୍ଶକମାନଙ୍କୁ ଆପଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆସିଲେ ବିଶେଷ ଭାବରେ ଲାଭବାନ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥିପାଇଁ ଲାଭବାନ ହେବେ, ତାର କିଛି ପଏଣ୍ଟସ୍ ମୁଁ କହୁଛି ଆପଣଙ୍କୁ ଯେ ଅନାସ୍ଥା ପ୍ରସ୍ତାବ ଆସିଲେ ସବୁଠାରୁ ବଡ଼ କଥା, ଯେମିତି ରବିଦାସ ବି କହିଲେ ଯେ ନିଶ୍ଚିତ ବିଜୟ ଲାଭ କରିବେ ମୋହନ ମାଝୀ, କାରଣ ସଂଖ୍ୟା ତାଙ୍କ ସପକ୍ଷରେ ଅଛି। ଇଏ ହେଉଛି ସବୁଠୁ ବଡ଼ କାରଣ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଗୋଟିଏ ପ୍ଲାଟଫର୍ମରେ ଦୁଇ ବିରୋଧୀଙ୍କୁ ଏକାଠି ମାତ ଦେବେ। ଗୃହରେ ଉଭୟ କଂଗ୍ରେସ ଏବଂ ବିଜେଡି ଗୋଟିଏ ଜାଗାରେ ସେ ଦୁଇ ଜଣଙ୍କୁ ଏକାଠି ମାତ ଦେବେ, ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭାବରେ ନିଜ ପଦ ଆଉ ବିଧାନସଭାର ନେତା ଭାବରେ, ମାନେ ଗୃହର ନେତା ଭାବରେ ସେ ନିଜର ପଦ ଆଉ ବିଧାନସଭା ନେତା ଭାବରେ ନିଜକୁ ଅଧିକ ଦୃଢ଼ ଭାବରେ ସେ ପ୍ରତିପାଦିତ କରିବେ এই ଅନାସ୍ଥା ପ୍ରସ୍ତାବ ଆସିଲେ। ଏବଂ ଚତୁର୍ଥ କଥା ହେଉଛି ଯେ ଅନାସ୍ଥା ବିତର୍କ ହେଲେ ଗୃହମନ୍ତ୍ରୀ ଭାବରେ ସେ ନିଜର ପକ୍ଷ ରଖିବାକୁ ସୁଯୋଗ ପାଇବେ, କାରଣ ବର୍ତ୍ତମାନ ଯେତେ ଘଟଣା ଅଘଟଣା ଘଟିଛି ସବୁ ଅଧିକାଂଶ ତା ଭିତରୁ ପ୍ରାୟ ଗୃହ ବିଭାଗର ବା ଆଇନ ଶୃଙ୍ଖଳା ସମ୍ପର୍କିତ, ତେଣୁ ତାଙ୍କ ପକ୍ଷ ଏପର୍ଯ୍ୟନ୍ତ ସେ ରଖିନାହାନ୍ତି, ତାକୁ ଭଲ ଭାବରେ ରଖିବାରେ ସେ ସକ୍ଷମ ହେବେ। ଏବଂ ପଞ୍ଚମ ପଏଣ୍ଟ ହେଉଛି ସବୁ ବିଧାୟକ ତାଙ୍କ ସାଥିରେ ଛିଡ଼ା ହେବେ, ନିହାତି ଭାବରେ ଛିଡ଼ା ହେବେ, ଏବଂ ଯେତେବେଳେ ଛିଡ଼ା ହେବେ ସେ ଦଳର ସର୍ବମାନ୍ୟ ନେତା ଭାବରେ ନିଜ ସ୍ଥିତିକୁ ଅଧିକ ସୁଦୃଢ଼ କରିବେ, କାରଣ ଏଇ ବିଧାୟକମାନେ ତାଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସରକାରକୁ ନେଇକରି ତାଙ୍କର ସପୋର୍ଟ ସେ ନିହାତି ଭାବରେ ରଖିବେ। ଏବଂ ଅନାସ୍ଥା ଆଲୋଚନା ବେଳେ ଯେତେବେଳେ ସରକାରର ବରିଷ୍ଠ ନେତାମାନେ, ବିଧାୟକମାନେ, ପୁରୁଣା ବିଧାୟକମାନେ, ମନ୍ତ୍ରୀମାନେ ଏମାନେ ସମସ୍ତେ ପକ୍ଷ ରଖିବେ, ସେତେବେଳେ ନିହାତି ମୋହନ ମାଝୀଙ୍କର ସରକାରର କାର୍ଯ୍ୟକାରିତାକୁ ସେମାନେ ପ୍ରଶଂସା କରିବେ ଏବଂ ସେହି ପ୍ରଶଂସା ଫଳରେ ଏଇଟା ମୋହନ ମାଝୀଙ୍କୁ ବିଶେଷ ଭାବରେ ସୁହାଇବ। ଏବଂ ସବୁଠାରୁ ବଡ଼ ଘଟଣା ହେଉଛି, ବଡ଼ କଥା ହେଉଛି, ବିଭିନ୍ନ ଘଟଣା ଯେଉଁ ଯାହା ଘଟିଛି ଆଉ ଅଘଟଣ ଘଟିଛି ଏ ସମ୍ପର୍କରେ ସରକାର କ'ଣ ଭାବୁଛନ୍ତି, ତାଙ୍କର ଆକ୍ସନ ପ୍ଲାନ୍ କ'ଣ ରହିଛି ଆଗକୁ, ସେ ସମ୍ପର୍କରେ ଏ ଅନାସ୍ଥା ପ୍ରସ୍ତାବ ବେଳେ ହିଁ ନିଜର ପକ୍ଷ ରଖିପାରିବେ, ନିଜର ବ୍ଲୁ ପ୍ରିଣ୍ଟ ବା ଆକ୍ସନ ପ୍ଲାନ୍ କ'ଣ ରହିବ ସେ ସମ୍ପର୍କରେ ମୋହନ ମାଝୀ ପକ୍ଷ ରଖିପାରିବେ।
ଓକେ, ସରକାର ଭାଙ୍ଗିବାକୁ ଭକ୍ତଙ୍କର ଯୋଉ କସରତ, ଆଗାମୀ ଦିନରେ ବିଧାନସଭା ମୌସୁମୀ ଅଧିବେଶନ ବସିବାକୁ ଯାଉଛି, ରାଜ୍ୟରେ ବଢିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି, ବଳଙ୍ଗା, ଯାଜପୁର, ମାଲକାନଗିରି ରଥଯାତ୍ରା ବିଭ୍ରାଟ, ଏମିତି ଅନେକ ମାଳମାଳ ପ୍ରସଙ୍ଗ ରହିଛି। କିନ୍ତୁ ହଠାତ୍ କାହିଁକି ଭକ୍ତ ଅନାସ୍ଥା ପ୍ରସ୍ତାବ ଉଠାଇଲେ ତାହା ଗୋଟେ ଚର୍ଚ୍ଚାର ବିଷୟ। ଆପଣ ମୋହନଙ୍କ ସମ୍ପର୍କରେ ଜାଣିଲେ। ଏବେ ଦର୍ଶକ ବନ୍ଧୁ, ଭକ୍ତ ଦାସକୁ ଯୋଉ କଥା କୁହାଯାଉଛି ବେଶ ଲାଭବାନ ହେବେ, କଣ ପ୍ରକୃତରେ ପିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସ ଲାଭବାନ ହେବ, ଆମେ ଆପଣଙ୍କୁ ଡିଟେଲ୍ସରେ ବର୍ତ୍ତମାନ କହିବାକୁ ଯାଉଛୁ। ଏବଂ ଅନାସ୍ଥା ଆସିଲେ ଭକ୍ତଙ୍କୁ ଦର୍ଶକ ବନ୍ଧୁ କଣ ପ୍ରକୃତରେ ଲାଭ ମିଳିବ? ଲାଭ ତ ନିଶ୍ଚିତ ଭାବରେ ମିଳିବ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ। ପିସି ସଭାପତି ଭକ୍ତ ଦାସ ଯେତେବେଳେ ବୁଧବାର ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ପ୍ରଥମେ ଅନାସ୍ଥା ପ୍ରସ୍ତାବ ଯେହେତୁ ଭକ୍ତ ଦାସ ଉଠାଇଥିବାରୁ ଏହାର କ୍ରେଡିଟ୍ କାହାକୁ ଯିବ ନା ନିଜେ ପିସି ସଭାପତିଙ୍କୁ ଯିବ, ନିଜେ ଭକ୍ତ ଦାସକୁ ଯିବ, ଏବଂ ଯାହାର ଦେଖିବା କି ବଡ଼ ମାଇଲେଜ ମଧ୍ୟ କଂଗ୍ରେସ ଆଗକୁ ନେଇପାରେ। ଦ୍ୱିତୀୟ ପଏଣ୍ଟ ଆପଣ ଦେଖନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ସଡ଼କରେ ଆକ୍ଟିଭ ହୋଇଥିବା କଂଗ୍ରେସକୁ ବିଧାନସଭାରେ ମଧ୍ୟ ସଞ୍ଜୀବନୀ ମିଳିବ। ନାରୀ ସୁରକ୍ଷା ପ୍ରସଙ୍ଗକୁ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ମୁଦ୍ଦା କରିଛି, ରାଜରାସ୍ତାକୁ ଓହ୍ଲାଇଛି, ଏବଂ ଯେଉଁଭଳି ଭାବରେ ଆମେ କଂଗ୍ରେସକୁ ଦେଖୁଛୁ ଆକ୍ଟିଭ ମୋଡରେ, ବିଶେଷ କରିକି ପିସି ସଭାପତି ହେବା ପରେ ଭକ୍ତ ଦାସ ଯେଉଁଭଳି ଆଗ୍ରେସିଭ ମୋଡରେ ଅଛନ୍ତି, ସମସ୍ତଙ୍କୁ ଏକକୁ ନେଇକି ଆଗକୁ ବଢୁଛନ୍ତି, ଏବଂ ଇଏ ସଡ଼କରେ ଆକ୍ଟିଭ ହୋଇଥିବା କଂଗ୍ରେସ ବିଧାନସଭାରେ ସଞ୍ଜୀବନୀ ମିଳିଯିବ, କନଫିଡେନ୍ସ ଆହୁରି କଂଗ୍ରେସର ବଢିଯିବ ଭକ୍ତ ଦାସଙ୍କ ନେତୃତ୍ୱରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଅନାସ୍ଥା ପ୍ରସଙ୍ଗ ଭକ୍ତ ଦାସଙ୍କ ନେତୃତ୍ୱକୁ ଆହୁରି ସଶକ୍ତ କରିବ, ଆହୁରି ସୁଦୃଢ଼ ମଧ୍ୟ କରିବ। ଭକ୍ତ ଯୋଉ କଥା କହିଲୁ, ପିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଭକ୍ତ ଦାସ ଯେଉଁଭଳି ଭାବରେ ଆଗ୍ରେସିଭ ମୁଡ୍ରେ ଅଛନ୍ତି, ଯେଉଁଭଳି ଆକ୍ଟିଭ ଅଛନ୍ତି, ବିଶେଷ କରିକି ଛାତ୍ର, ଯୁବ, ମହିଳା ସମସ୍ତଙ୍କୁ ଏକ କରି ଆଗକୁ ବଢୁଛନ୍ତି, ଯେତେବେଳେ ଏ ପ୍ରସଙ୍ଗ ଅନାସ୍ଥା ପ୍ରସ୍ତାବ ଉଠାଇଛନ୍ତି, ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଶେଷ କରିକି ଭକ୍ତ ଦାସଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବ, ଆହୁରି କଂଗ୍ରେସକୁ ଶକ୍ତିଶାଳୀ କରିବ। ତାଙ୍କର ଯୋଉ ଷ୍ଟ୍ରାଟେଜି, ତାଙ୍କର ଯୋଉ ରଣନୀତି, ଇଏ କଂଗ୍ରେସକୁ ଆଗାମୀ ଦିନରେ ବଡ଼ ଫାଇଦା ଦେବ, ଏଥିରେ କୌଣସି ଦେଖିବା କି ଦ୍ୱିମତ ନାହିଁ। ଏବଂ ତା ସହିତ ଗୃହ କାର୍ଯ୍ୟରେ ବାଧା ଦେବା ନୁହେଁ, ବରଂ ଗୃହରେ ଆଲୋଚନାକାରୀ ଭାବେ ଇମେଜ ସୃଷ୍ଟି କରିବା ଦଳ ହେଉଛି କଂଗ୍ରେସ। ଇଏ ଆଗାମୀ ଦିନରେ ଗୋଟେ ବଡ଼ ବାର୍ତ୍ତା ଯିବ। ଗୃହ କାର୍ଯ୍ୟରେ ଆପଣ ଜାଣନ୍ତି, ବିଧାନସଭାରେ ଆମେ ଯୋଉ ତୁମ୍ବି ତୋଫାନ ଦେଖୁ, ବିଶେଷ କରିକି ଯେତେବେଳେ ବଡ଼ ବଡ଼ ପ୍ରସଙ୍ଗ ଉଠେ, ଏ କଥା ମଧ୍ୟ ଭକ୍ତ ଦାସ ମଧ୍ୟ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଗୃହ କାର୍ଯ୍ୟରେ ବାଧା ଦେବା ନୁହେଁ, ବରଂ ଗୃହରେ ଆଲୋଚନାକାରୀ ଭାବେ ଗୋଟେ ଇମେଜ ସୃଷ୍ଟି କରିବ। କଂଗ୍ରେସ ତାର ଗୋଟେ ଇମେଜ ବିଲ୍ଡ କରିବାକୁ ଚାହୁଁଛି, ଯାହାର କ୍ରେଡିଟ୍ ଆମେ କହିପାରିବା ଭକ୍ତ ଦାସଙ୍କ ଆଡ଼କୁ ଯିବ, ଲୋକମାନଙ୍କ ଭିତରେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଗୋଟେ ଲୋକଙ୍କୁ ମେସେଜ ଯିବ କି ନାଇଁ, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସଂଗଠିତ ହେଉଛି, କଂଗ୍ରେସ ସୁଦୃଢ଼ ହେଉଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଭକ୍ତ ଦାସଙ୍କ ଇମେଜ ଆହୁରି ଦେଖିବା କି ଗ୍ରାଉଣ୍ଡକୁ ଯିବ ବୋଲି ଇଏ ଗୋଟେ ବାର୍ତ୍ତା ମଧ୍ୟ ଯିବ, ଯାହା କଂଗ୍ରେସକୁ ଭକ୍ତ ଦାସକୁ ବେଶ ସୁଦୃଢ଼ କରିବ। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ଆମେ ଯେମିତି ଆଲୋଚନା କରୁଥିଲେ ମୋହନଙ୍କ ସମ୍ପର୍କରେ, ଭକ୍ତ ଦାସଙ୍କ ସମ୍ପର୍କରେ, ପିସି ସଭାପତିଙ୍କ ସମ୍ପର୍କରେ, କିନ୍ତୁ ନବୀନ ପଟ୍ଟନାୟକ ଯୋଉ କଥା କୁହାଯାଉଛି କି ନବୀନ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, ଯେମିତି ମୋହନକୁ ସର୍ବାଧିକ ଲାଭ ମିଳିପାରେ, ଭକ୍ତ ଦାସକୁ ଲାଭ ମିଳିପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ କାହିଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବିକ୍ରମ?
ଦେଖନ୍ତୁ, ଗତ 4 ଦିନ ହେବ ଏ ପ୍ରସଙ୍ଗ ଉଠିଲେ ବି ଏବଂ 4 ଦିନ ହେବ ସେ ବିଜେଡି ପଟକୁ ବଲ୍ ଫିଙ୍ଗିଛନ୍ତି ଭକ୍ତ ଦାସ, କିନ୍ତୁ ଏହା ସତ୍ତ୍ୱେ ବିଜେଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କୌଣସି ବିବୃତ୍ତି ଆସିନାହିଁ ଏବଂ ବିଜେଡିର ନେତାମାନେ କହୁଛନ୍ତି ଯେ ଯାହା ନିଷ୍ପତ୍ତି ହେବ ଦଳର ନେତା ନବୀନ ପଟ୍ଟନାୟକ ହିଁ ନେବେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଅଡ଼ୁଆରେ ପଡ଼ିପାରନ୍ତି ନବୀନ ପଟ୍ଟନାୟକ, କାରଣ ଯଦି ଏ ଅନାସ୍ଥା ପ୍ରସ୍ତାବ ଆସେ, ସେଥିପାଇଁ ଯେହେତୁ କଂଗ୍ରେସ ଏ ପ୍ରସଙ୍ଗ ପ୍ରଥମେ ଉଠେଇଛି, ତେଣୁ କଂଗ୍ରେସ ଏହି ପ୍ରସଙ୍ଗ ପ୍ରଥମେ ଉଠେଇଥିବାରୁ ଏହାର ମାଇଲେଜ କଂଗ୍ରେସକୁ ପଳେଇବ ନବୀନକୁ ଯିବା ବଦଳରେ। ଏବଂ ବଡ଼ କଥା ହେଉଛି ବିଜେଡି ହେଉଛି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ମାଇଲେଜ ନେବ ଯିଏ ଦ୍ୱିତୀୟ ବିରୋଧୀ ଦଳ ଅଛି ସିଏ ନେଇଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ସହିତ ଯଦି ହାତ ମିଳାନ୍ତି, ଅନାସ୍ଥା ଆସିଲେ ଯଦି ସେ କଂଗ୍ରେସ ସପୋର୍ଟରେ ବା ସରକାର ବିରୋଧରେ ଯିବେ, ତାହେଲେ ଇଏ ଦଳର ଆଦର୍ଶଗତ ବିରୋଧାଚରଣ କରିବ। ଏଇଥିପାଇଁ କରିବ କାରଣ ଯେଉଁ ବିଜେଡିର ସୃଷ୍ଟି ହେଇଥିଲା ଆଣ୍ଟି କଂଗ୍ରେସ ଦଳ ଭାବରେ, କଂଗ୍ରେସ ବିରୋଧରେ ଜନତା ଦଳ ଥିଲା ଏବଂ ଜନତା ଦଳ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ପରେ ପରିବର୍ତ୍ତିତ ପରିସ୍ଥିତିରେ ବିଜେଡିର ରୂପ ନେଇଥିଲା ଓଡ଼ିଶାରେ। ଏବଂ ସେଇଥିପାଇଁ ଏଇ ଯେଉଁ ଆଣ୍ଟି କଂଗ୍ରେସ ଭିତ୍ତିଭୂମିରୁ ଆସିଛି ବିଜେଡି, ତାର ଆଦର୍ଶଗତ ବିରୋଧାଚରଣ କରିବ ଯଦି ସେ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ସହିତ ହାତ ମିଳାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯଦି ଅନାସ୍ଥାକୁ ସେ ସମର୍ଥନ କରନ୍ତୁ ବା ବିରୋଧ କରନ୍ତୁ, ଯାହା ବି କଲେ ନବୀନଙ୍କର ଏଇ ଯେଉଁ ସମଦୂରତ୍ୱ ନୀତି ରହିଛି ବିଜେଡି ଏବଂ କଂଗ୍ରେସ ଠାରୁ, ସେ ମାଡ଼ ଖାଇବ। କାରଣ ଯଦି ସେ ଅନାସ୍ଥାକୁ ସମର୍ଥନ କରୁଛନ୍ତି ସେ କଂଗ୍ରେସ ସହିତ ଯିବା ଭଳିଆ ଲାଗିବ ଏବଂ ଯଦି ସେ ବିରୋଧ କରୁଛନ୍ତି ତାହେଲେ ସେ ବିଜେପି ସହିତ ଯିବା ଭଳିଆ ଲାଗିବ। ତେଣୁ ତାଙ୍କର ସମଦୂରତ୍ୱ ନୀତି ନିଶ୍ଚିତ ଭାବରେ ମାଡ଼ ଖାଇବ। ଏବଂ କଂଗ୍ରେସ ସହିତ ଭବିଷ୍ୟତରେ ଏଥିପାଇଁ ଭୋଟ ବିଭାଜନ ହେବ, କାରଣ ଯଦି ସେ କଂଗ୍ରେସ ସହିତ ଯାଉଛନ୍ତି ତାହେଲେ ବିଜେପିକୁ ବିରୋଧ କରିକି ତାହେଲେ ବିଜେପି ଭର୍ସେସ୍ ଅଦର୍ସ ଭୋଟ ହେଇଯିବ ଏବଂ ସେ ଭୋଟଟା ଯେଉଁ ବିରୋଧୀ ପକ୍ଷକୁ ଯେଉଁ ଭୋଟ ଯିବା କଥା ବିଜେଡିର ଭୋଟ ସେଥିରେ ବେଶୀ ରହିଛି ଏବଂ ଇନଫ୍ୟାକ୍ଟ ରାଜ୍ୟରେ ସର୍ବାଧିକ ଭୋଟ ବର୍ତ୍ତମାନ ବିଜେଡିର ରହିଛି ଏବଂ ଏଇ ବିଜେଡିର ଭୋଟଟା ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଭିତରେ ବାଣ୍ଟ ହୋଇଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯଦି ବିତର୍କ ହେବ, ବିତର୍କ ହେଲେ ନବୀନ ପଟ୍ଟନାୟକଙ୍କର ଯେଉଁ 24 ବର୍ଷ ଶାସନ ଭିତରେ ଯେଉଁ କିଛି ବଡ଼ ବଡ଼ ନାରୀ ନିର୍ଯାତନା ପ୍ରସଙ୍ଗ ସବୁ ଆସିଥିଲା, ସେସବୁ କଥାକୁ ପୁଣି ଥରେ ଉଠେଇବେ କେଉଁମାନେ ନା ବିଜେପି ବାଲା ଉଠେଇବେ। ତେଣୁ ଯେଉଁଥିପାଇଁ ସେସବୁ ପ୍ରସଙ୍ଗ ଯେତେବେଳେ ଆସିବ ନିହାତି ଭାବରେ ବିଜେଡିକୁ ବି ପ୍ରଶ୍ନ ହେବ। ତେଣୁ ଏସବୁ କଥା ଯେତେବେଳେ ସାମ୍ନାକୁ ଆସିବ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ଯେଉଁଥିପାଇଁ କୁହାଯାଉଛି ଯଦି ଅନାସ୍ଥା ଆସେ ତାହେଲେ ସେଥିପାଇଁ ମୋହନ ମାଝୀ ସେଥିରୁ ଅଧିକ ଲାଭବାନ ହେବେ, ଭକ୍ତ ଦାସ ବି ଲାଭବାନ ହେବେ, କିନ୍ତୁ ନବୀନ ପଟ୍ଟନାୟକ ଅଡ଼ୁଆରେ ପଡ଼ିବେ।
ଓକେ, ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ।